ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୀବ ସାହୁ ଜିନ୍ଦାବାଦ, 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 ଜିନ୍ଦାବାଦ।
ଏବଂ ଆଠମଲ୍ଲିକ ଆପଣ ଜାଣିଛନ୍ତି ସବୁବେଳେ ଉଦାହରଣ ସୃଷ୍ଟି କରିବାର ଜାଗା। ବିଗତ ଯେତେଟି ଇଲେକ୍ସନ୍ ହେଇଛି ସବୁ ଇଲେକ୍ସନରେ ସବୁଠି ଉଦାହରଣ ସୃଷ୍ଟି କରିଛି। ତେଣୁ ଏଥର ମଧ୍ୟ ଯେଉଁ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେ ଆସ୍ଥା ନିଶ୍ଚିତ ଭାବେ ତାଙ୍କର ଆଶା ପୂରଣ କରିବି। ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଏକାଠି ନେଇ କେମିତି କାମ କରିବି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଫଳପ୍ରଦ ହେବୁ। ଆଠମଲ୍ଲିକ ହେଲା ମୋର ଘର। ମୁଁ ସମ୍ବଲପୁରରେ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ଠିଆ ହେଇଥିଲେ ମଧ୍ୟ ଆଠମଲ୍ଲିକ ଘରଟାକୁ ତ ଛାଡ଼ି ଦେଇନଥିଲି। ଏ ଘରୁ ଆରମ୍ଭ ହେଇଥିଲା ମୋ ଯାତ୍ରା। ତେଣୁ ବିଗତ ଦିନରେ ମୋର ଭାଇ ଭଉଣୀମାନେ ଯେଉଁ ପ୍ରକାରେ ମୋତେ ସାହାଯ୍ୟ କରିଥିଲେ, ତାଠୁ ଅଧିକା ଏଥର ସାହାଯ୍ୟ ପାଇବି ବୋଲି ମୁଁ ଆଶା କରିଛି। କାହିଁକି ନା ବିଗତ 2 ବର୍ଷ 2.5 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ସଂଗଠନ ସଜାଡ଼ିବା ପାଇଁ ଦାୟିତ୍ୱ ଦେଇଥିଲେ ଏବଂ ସେ ସଂଗଠନ ମୋର ଇଚ୍ଛା ମୁତାବକ ଏବଂ ଆମର ପାର୍ଟିର ନିର୍ଦ୍ଦେଶ ମୁତାବକ ହେଇସାରିଛି।
ଆମେ ଯେହେତୁ ବିଜେଡି ପାଇଁ କାମ କରୁଛୁ, ସବୁଦିନ ତ ବିଜେଡି ପାଇଁ କାମ କରୁଥିବୁ, କାରଣ ଆମେ ସେଇଥିରେ ଅନୁପ୍ରାଣିତ ହେଇଛୁ। ଆମେ ସେଥିରେ ବି ତାଙ୍କ ବିଜେଡି ଦଳ ପ୍ରତି ସନ୍ତୁଷ୍ଟ ଅଛୁ। ତେଣୁ ଯାହା ବି ଯିଏ ବି ଛିଡ଼ା ହୁଅନ୍ତୁ, ଗୋଟେ ପଞ୍ଚାୟତରେ ଦୁଇ ଦୁଇଟା ହେଭି ୱେଟ୍ ଛିଡ଼ା ହେଲେ ବି ନେତା, ଆମ ପାଇଁ ସେମିତି ଫରକ ପଡ଼ିବନି। ବିଜେଡି ନିଶ୍ଚିତ।
ଜନସାଧାରଣଙ୍କର ଆଶୀର୍ବାଦକୁ ପୁଞ୍ଜି କରି ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନରେ ବିଜୟ ହେବ, ଏଥିରେ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ଜିତିବାର ଯେଉଁ ଆହୁରି ଅଧିକ ଅନେକ ସବୁ ସୁଯୋଗ ସୃଷ୍ଟି କରିଛି। ଆମର ଲଢ଼ୁଆ ପୁଅ, ଓଡ଼ିଶାର ଲଢ଼ୁଆ ପୁଅ, ଶିକ୍ଷାମନ୍ତ୍ରୀ, ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଏବଂ ସେଠି ପ୍ରାର୍ଥିତ ହେବା ଫଳରେ ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ହାରେ ସେ ସୁଯୋଗ ମିଳିଲା।
ଗୋଟିଏ ପଞ୍ଚାୟତରୁ ବିଜେପିର ବିଧାୟକ ପ୍ରାର୍ଥୀ ଆଉ ସେଇ ସମାନ ଗାଁରୁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ନଳିନୀ ବାବୁ ଆଉ ସଞ୍ଜୀବ ବାବୁ ଭିତରେ ଏଥର ପ୍ରତିଦ୍ୱନ୍ଦିତା ହେବ। ଏଇ ଯେଉଁ ପ୍ରତିଦ୍ୱନ୍ଦିତାଟା ତାଙ୍କର ବ୍ୟକ୍ତିଗତ ପ୍ରତିଦ୍ୱନ୍ଦିତା ବୋଲି ଆମେ ଭାବୁନା। ଇଏ ହେଉଛି ବିଜେପି ତାର ଓଡ଼ିଶାର ଅସ୍ମିତା କଥା ଲଢ଼େଇ କରୁଛି, ବିକାଶ ଭାରତ କଥା ଚିନ୍ତା କରୁଛି, ମୋଦିଙ୍କର ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛି ତାକୁ ନେଇକିରି ନିର୍ବାଚନ ଲଢ଼ିବ। ବିଜେଡ଼ି ସେ ତାର ନବୀନ ବାବୁଙ୍କ ନାଁରେ ପ୍ରଚାର କରିବ, ଯେଉଁଟା ଲୋକ ବର୍ତ୍ତମାନ ସୁଦ୍ଧା ଜାଣିଲେଣି ଯେ ନବୀନ ବାବୁ ଏବେ କେବଳ ଭିଡ଼ିଓ ନେତା ହେଇଛନ୍ତି।